ଆପଣ ଜାଣନ୍ତି କି, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ଭାବରେ ପାଳନ କରାଯାଏ। ଏହି ପାର୍ବଣ ଓଡ଼ିଆ ପଞ୍ଜିକା ଅନୁସାରେ ମେଷ ମାସର ପ୍ରଥମ ଦିନ ଓ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଏହି ଦିନ ଚଉରାରେ ପୂଜା ପାଉଥିବା ତୁଳସୀ ବୃକ୍ଷ ଉପରେ ଛାମୁଡ଼ିଆ କରି ଘଡ଼ିରେ ଜଳ ରଖି ତା ନିମ୍ନ ଅଂଶରେ ସରୁ କଣା କରି ସୂକ୍ଷ୍ମ ଧାରରେ ଜଳଦାନ କରାଯାଇଥାଏ, ଯାହାକୁ ବସୁନ୍ଧରା କୁହାଯାଏ। ଏହି ଦିନର ଏକ ବିଶେଷତା ହେଉଛି ଯେ ନୂଆ ଓଡ଼ିଆ ପଞ୍ଜିକା ଓ କ୍ୟାଲେଣ୍ଡର ପ୍ରକାଶ ପାଏ। ଏହି ଦିନ ବିଶେଷ ପଣା ଭୋଗ ହୋଇଥାଏ, ଯାହା ଛତୁଆ, ବେଲ, ଗୁଡ଼, ନଡ଼ିଆ କୋରା, କଦଳୀ, କ୍ଷୀର, ଛେନା, ଗୋଲମରିଚ ଗୁଣ୍ଡ, ଅଦାର ମିଶ୍ରିତ ପାନୀୟ ଅଟେ। ଏହି ଦିନ ମା ଚଣ୍ଡୀ, ମା ଶାରଳା, ମା ବିରଜା ଆଦି ମନ୍ଦିରମାନଙ୍କରେ ବ୍ରତଧାରୀମାନେ କଣ୍ଟା ବା ଜଳନ୍ତା ଅଗ୍ନିରେ ଚାଲନ୍ତି, ଯାହାକୁ ଝାମୁ ଯାତ୍ରା ବା ପାଟୁଆ ଯାତ୍ରା କୁହାଯାଏ। ମାସାଧିକ କାଳ ଧରି ଚାଲିଥିବା ଦଣ୍ଡ ନାଚର ଅନ୍ତ ଭାବେ ଏହି ଦିନ ମେରୁଯାତ୍ରା ଭାବେ ପାଳନ କରାଯାଏ।